ବାତ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଇଏ ହେଉଛି ମଣିଷ କୃତ୍ୟ ନୁହେଁ ଯେ ମଣିଷ ତିଆରି କରିଦେଉନି ବାତ୍ୟା ବନ୍ୟାକୁ। ବାତ୍ୟା ବନ୍ୟା ଯେଉଁ ହୁଏ ଏବଂ ବାତ୍ୟା ବେଳେ ମହାବାତ୍ୟା ଯେତେବେଳେ 99 ମସିହାରେ ହେଇଥିଲା, ସର୍ବାଧିକ ଲୋକ କ୍ଷତିଗ୍ରସ୍ତ ହେଇଥିଲେ, ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ। ଏବଂ ସେତିକି ବେଳେ ନବୀନ ପଟ୍ଟନାୟକର ମୁଖ୍ୟ ଯେଉଁ ଥିଲେ କେନ୍ଦ୍ରମନ୍ତ୍ରୀ, ଏଠି ଗିରିଧରୀ ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ, ସିଏ ଲୋକଙ୍କୁ ଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ କରିପାରିଲେ, ଲୋକଙ୍କୁ ସାହାଯ୍ୟ ସହଯୋଗ ସୁରୁଖୁରୁରେ କରିପାରିଲେନି। ନବୀନ ପଟ୍ଟନାୟକ କ'ଣ କଲେ? ସେତେବେଳେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଆମେରିକାର ରାଷ୍ଟ୍ରପତି ଏମାନଙ୍କ ସହ ଯୋଗାଯୋଗ କଲେ ଏବଂ ବହୁତ ବଡ଼ ବଡ଼ ଏନ୍ଜିଓ ମାନଙ୍କୁ, ଅକ୍ସଫାମ୍ ଭଳିଆ ବଡ଼ ବଡ଼ ଏନ୍ଜିଓ ମାନଙ୍କୁ ଡାକିଥିଲେ ଏବଂ ସେଠି ସୁଦୃଢ଼ ଭାବରେ କାମ କରିଥିଲେ। ଏବଂ ନିଜେ ଯେହେତୁ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବାତ୍ୟା ବେଳେ ସମସ୍ତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଆଫେକ୍ଟେଡ଼ ହେଇଥିଲା, ସେ ଜିଲ୍ଲା ଗୁଡ଼ିକ ପହଞ୍ଚିଥିଲେ ଏବଂ ଲୋକଙ୍କୁ ତଦାରଖ କରିଥିଲେ। ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇକି ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ। ଲୋକମାନେ ସେ ଯେଉଁ ଉଜୁଡ଼ା ମହାବାତ୍ୟା ବେଳେ ଯେଉଁ ଉଜୁଡ଼ା ଓଡ଼ିଶାକୁ, ଅର୍ଥନୀତି ଉଜୁଡ଼ାକୁ ପୁଣି ସୁଦୃଢ଼ ଭାବରେ ନେଇ 24 ବର୍ଷର ଆଜି ଗୋଟେ ବିକଶିତ ଓଡ଼ିଶା, ଅଗ୍ରାଧିକାର ଯେଉଁ ଓଡ଼ିଶା ଭିତରେ ଗଠନ କରିଛନ୍ତି। 24 ବର୍ଷ ସରକାର ଭିତରେ ବି ଆମେ ଫାଇଲିନ୍ ଦେଖିଛୁ, ଆମେ ହୁଡ଼ୁହୁଡ଼ୁ ଦେଖିଛୁ, ଆମେ ଫନି ବି ଦେଖିଛୁ। ତିନିଟା ବାତ୍ୟାର ସଫଳ ମୁକାବିଲା ନବୀନ ପଟ୍ଟନାୟକ ସରକାର କରିଥିଲେ। ଜିରୋ କାଜୁଆଲିଟି, କୌଣସି ଲୋକ ଗୋଟେ ବି ତିନିଟା ଯାକ ଯେଉଁ ବାତ୍ୟା ବେଳେ ଗୋଟେ ଲୋକ ସେଥିରେ ମୃତ୍ୟୁ ମୁଖରେ ପଡ଼ିନଥିଲେ। ତାଙ୍କୁ ସମସ୍ତଙ୍କୁ ସ୍କୁଲ ଘର ଏବଂ ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ସବୁ ଜାଗାରେ ବହୁତ ଗାଁରେ ଖୋଲିଥିଲା, କଟକ ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେଉଁ ଉପକୂଳ ପୁରୀ ଜିଲ୍ଲା, ସେ ଜାଗାକୁ ସୁରୁଖୁରୁରେ ଆମର ଯେଉଁ ପଶୁମାନଙ୍କୁ, ଯେଉଁ ଗୃହପାଳିତ ପଶୁମାନଙ୍କୁ ଏବଂ ମଣିଷମାନଙ୍କୁ ନେଇ ସେଠି କରାଯାଇଥିଲା। ତେଣୁ ନୂଆ ସରକାର, ଏବେ ଯେଉଁ ନୂଆ ମୋହନ ମାଝୀଙ୍କ ସରକାର, ଆଜି ଯେଉଁ ବାତ୍ୟାର ସମ୍ଭାବ୍ୟ ବାତ୍ୟା ଆସୁଛି ପୁରୀ କିମ୍ବା ସାଗର ମହାଦ୍ୱୀପ ପାଖରେ ଏବଂ ଯେଉଁ ପାରାଦ୍ୱୀପ ଲ୍ୟାଣ୍ଡଫଲ୍ କରିବ ବୋଲି ଯେଉଁ ପାଣିପାଗ ଆକଳନ କରୁଛି, ତାକୁ ଆମେମାନେ ସରକାରଙ୍କ ସହିତ ଆମେ ନିଜେ ଜନସାଧାରଣ ବି ସଚେତନ ହେବା ଦରକାର। କାହିଁକିନା ସରକାର ବାରମ୍ବାର ଡାକବାଜି ଯନ୍ତ୍ରରେ କହିବେ, କିନ୍ତୁ ମଣିଷ ସଚେତନ ନ ହେବ ଯେ ମୁଁ ସେ ଜାଗାକୁ ଯିବିନି। ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର କହିଲା ପରେ ମତ୍ସ୍ୟଜୀବୀମାନେ ନ ଆସିବେ ସମୁଦ୍ରରୁ, ତାହେଲେ ମୃତ୍ୟୁ ମୁଖରେ ପଡ଼ିବେ କି ଅଭାବ ଅସୁବିଧା ଭିତରେ ପଡ଼ିବେ। ତାକୁ ସରକାର, କିନ୍ତୁ ସରକାରଙ୍କର ନବୀନ ପଟ୍ଟନାୟକ ଯେହେତୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ବାତ୍ୟା ବନ୍ୟାକୁ କରି ଭଲ ସୁରୁଖୁରୁରେ ପରିଚାଳନା କରିଛନ୍ତି, ଜାତିସଂଘ ନବୀନ ପଟ୍ଟନାୟକକୁ ପୁରସ୍କୃତ କରିଛନ୍ତି ଏବଂ ବାହାବା ଦେଇଛନ୍ତି। ତେଣୁ ମୋହନ ମାଝୀ ସରକାରଙ୍କର ତାକୁ ଠିକ୍ ଢଙ୍ଗରେ ପାଳନ କରନ୍ତୁ। ଜିରୋ କାଜୁଆଲିଟି ଯେଉଁ କହିଛନ୍ତି, ସେ ଜିରୋ କାଜୁଆଲିଟିକୁ ଯେମିତି ବଜାୟ ରଖିବେ। ଆଉ ଗୋଟେ କଥା ହେଉଛି, ବାତ୍ୟା ବନ୍ୟା ଆସିବା ପୂର୍ବରୁ ଗୋଟେ ସବୁଠୁ ଅତ୍ୟାବଶ୍ୟକ ଜିନିଷରେ ଏବଂ ଖାଦ୍ୟ ଦ୍ରବ୍ୟରେ ଅହେତୁକ ବୃଦ୍ଧି ବଢ଼ିଛି। ଆଳୁ ରାତି ପାଇଲେ ହେଇଯାଇଛି ଆଜି 50 ଟଙ୍କା, 60 ଟଙ୍କା, ପିଆଜ ହେଇଯାଇଛି 70 ଟଙ୍କା। ସମସ୍ତ ପ୍ରକାର ଦ୍ରବ୍ୟ ଗୁଡ଼ିକ ଘଟିଯାଇଛି। ଲୋକମାନଙ୍କ ଅଭାବ, ଚୁଡ଼ା କିଲୋ ହେଇଯାଇଛି 60 ଟଙ୍କା। ତାକୁ ମୋହନ ମାଝୀ ସରକାର ଟିକେ ନଜର ରଖନ୍ତୁ, ଖାଦ୍ୟ ଯୋଗାଣ ବିଭାଗ ଟିକେ ଆକ୍ଟିଭ ରହୁ ଏବଂ କଳାବଜାରୀ ମୁନାଫାଖୋର ବେପାରୀମାନଙ୍କ ଉପରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସମସ୍ତ ଲୋକମାନଙ୍କୁ ଆମର ନିବେଦନ, କୌଣସି ପ୍ରକାର ଭୟଭୀତ ହେବାର ନାହିଁ, କୌଣସି ପ୍ରକାର ଗୁଜବ ସୃଷ୍ଟି ନ କରି କେମିତି ସମସ୍ତ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆମେ ଏ ବାତ୍ୟାକୁ ମୁକାବିଲା କରିବା। ଏବଂ ବିଜୁ ଜନତା ଦଳର ଆମର ପ୍ରିୟ ବିରୋଧୀ ଦଳ ନେତା ଏବଂ ବିଜୁ ଜନତା ଦଳ ସଭାପତି, ସମସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ଏବଂ ତତ୍ସହିତ ଯେଉଁମାନେ ଜିଲ୍ଲା ପରିଷଦ, ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ସମସ୍ତେ ବାତ୍ୟାରେ ତଳେ ରହିଯାଇଥିବା ଲୋକ କୌଣସି ପ୍ରକାର ଅସୁବିଧା, ଅଭାବ ଅସୁବିଧା ରହିଲେ ତାକୁ ଯାଇକି ସେ ଲୋକ ପାଖରେ ପହଞ୍ଚିକି ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଅ। ବାତ୍ୟା ହଉ, ସେ ଫିଲ୍ଡ ଯାଉଛନ୍ତି ନ ଯାଉଛନ୍ତି, ସେ ତ ବହୁତ ସମୟ ପରିବା ବଜାର ତ ହାତ ଛୁଇଁ ଯାଉନି।
ବଜାରରେ।
120 ଟଙ୍କା ବିଲାତି, ବହୁତ ବାତ୍ୟା ପରେ 200 ଟଙ୍କା ବିଲାତି ହେଇଯିବ। ବାଇଗଣ ଆଜି ଅଛି 80 ଟଙ୍କା ହେଲା, ଝୁଡ଼ଙ୍ଗ ଅଛି 200 ଟଙ୍କା, ବିନ୍ ଅଛି 100 ଯେଉଁ 200 ଟଙ୍କା। ଏସବୁ ହାତ ମାରି ହେଉନି। କିନ୍ତୁ ତାକୁ ସଫଳ ମୁକାବିଲା କରିବାକୁ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ ଖାଦ୍ୟମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ବୟାନବାଜି ନ ଦେଇ ଲୋକମାନଙ୍କୁ କେମିତି ଲୋକମାନେ ଠିକ୍ସେ ପାଇବେ ଏବଂ କଳାବଜାରୀମାନଙ୍କ ପାଖରେ ଆଖି ପକାଇବାକୁ ପଡ଼ିବ, ତାଙ୍କ ଡିପାର୍ଟମେଣ୍ଟକୁ ଆଉ ଟିକେ ଆକ୍ଟିଭେଟ୍ କରିବାକୁ ପଡ଼ିବ, ସୁଦୃଢ଼ କରିବାକୁ ପଡ଼ିବ। କଳାବଜାରୀମାନେ ଲୋକମାନଙ୍କୁ ନ ଠକନ୍ତୁ, ଲୋକମାନେ ଅଭାବ ଅସୁବିଧାରେ ନ ପଡ଼ନ୍ତୁ, ତାକୁ ସେ ଧ୍ୟାନ ଦେବେ ଯଦି ଇଏ ସଫଳ ମୁକାବିଲା ହେଇପାରିବ।